Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ଗୋପ ପ୍ରୟାଣ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଗୋପ ପ୍ରୟାଣ ବିଷୟରେ କିଛି ଆଲୋଚନା କରିଥିଲେ। ତ ଦେଖ, କ'ଣ ସବୁ ଆଲୋଚନା କରିଥିଲେ ସେ ବିଷୟରେ ଆମେ ସମ୍ୟକ ଭାବରେ ତୁମକୁ ସେ ବିଷୟରେ କହୁଛି। ତ ଦେଖ, ଗୋପ ପ୍ରୟାଣକୁ ଲେଖିଛନ୍ତି ଡକ୍ଟର କବି ମାୟାଧର ମାନସିଂହ। ତ ମାୟାଧର ମାନସିଂହ ଏଇ ମାନେ କବି ମାୟାଧର ମାନସିଂହ ଏଇ ଗୋପ ପ୍ରୟାଣ କବିତାରେ, ହେଲା କି, ଯେତେବେଳେ ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେତେବେଳେ ମହାପ୍ରୟାଣ ଘଟିଛି, ଅର୍ଥାତ୍ ତାଙ୍କର ବିୟୋଗ ହେଇଛି, ସେଇ ସମୟରେ ଏଠି କବି କ'ଣ ହଉଛନ୍ତି ନା ବିଷାଦ ଏବଂ କବିଙ୍କ ପ୍ରାଣ କ'ଣ ହଉଛି ନା ବିଷାଦ ଏବଂ କାରୁଣରେ ରୂପାୟିତ ହୋଇଛି। ତ ଏଠି ସେ ମାନେ କବି ମାୟାଧର ମାନସିଂହ ମାନେ କହୁଛନ୍ତି ଯେ ଓଡ଼ିଆ ଜାତିର ଯିଏ ମୁକୁଟମଣି ଥିଲା କିଏ ନା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ହେଲା କି, ତାଙ୍କର ମୃତ୍ୟୁ ହେଇଯାଇଛି, ଅର୍ଥାତ୍ ତାଙ୍କର ବିୟୋଗ ହେଇଛି। ତ ସମସ୍ତଙ୍କର ହୃଦୟ ଏଠି କ'ଣ ହେଇଛି ନା ଆମର ହୃଦୟ ବିଦାରକ ହେଇଯାଇଛି। ଅର୍ଥାତ୍ ହୃଦୟ ବିଦାରକର ଯୋଉ କରୁଣ ଚିତ୍ରଟାକୁ ଏଇଠି ଗୋପ ପ୍ରୟାଣରେ ସେ ମାନେ ଦର୍ଶାଇ ମାନେ ବର୍ଣ୍ଣନା କରିଛନ୍ତି। ତ ଓଡ଼ିଶାବାସୀଙ୍କ ମୁଖରେ ସେ କ'ଣ କରୁଥିଲେ, ମୁଖରେ ସେ ଓଡ଼ିଶାବାସୀଙ୍କର ସେ ସୁଖରେ ଏବଂ ଦୁଃଖରେ, ସମ୍ପଦରେ ବିପଦରେ ସେ ଅତି ଅନ୍ତରଙ୍ଗ ତଥା ଆତ୍ମୀୟ ସଖା ରୂପେ ଛିଡ଼ା ହୋଇଥିଲେ। ତା ସହିତ କ'ଣ କରୁଥିଲେ ନା ସେ ଉତ୍କଳର ବରପୁତ୍ର ଥିଲେ। କିଏ? ଗୋପବନ୍ଧୁ ଦାସ। ସମସ୍ତଙ୍କର ସେ ଦୁଃଖରେ କ'ଣ ହଉଥିଲେ, ଯାଇକି ଦୁଃଖରେ ଯାଇକି ସେ ଛିଡ଼ା ଯାଉଥିଲେ। ନିଜର ଦୁଃଖ ଥାଇ ମଧ୍ୟ ସେ ଲୋକଙ୍କର ଦୁଃଖରେ ସେ ଭାଗିଦାର ହେଉଥିଲେ। ତ ତାଙ୍କର ମହାପ୍ରୟାଣ ହେଇଛି, ତ ତାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ତାଙ୍କର ଯେତେବେଳେ ବିୟୋଗ ହେଇଯାଇଛି, ତ ସମଗ୍ର ଓଡ଼ିଶାର ହୃଦୟ କନ୍ଦର ଯେମିତି କ'ଣ ହେଇଛି ନା ବଜ୍ର ପ୍ରହାର ଭଳିଆ ବଜ୍ର ପ୍ରହାର ହେଇଛି ଦେଇଛି, ହେଲା କି, ସେ ହୃଦୟ ବିଦାରକ ଦୃଶ୍ୟକୁ ଅତି ଜୀବନ୍ତ ଭାବରେ ଏଠି କବି ବର୍ଣ୍ଣନା କରିଛନ୍ତି। ତ ଦେଖ, ତ ଆମେ ଆଲୋଚନା କରିଥିଲେ କ'ଣ ନା ଉତ୍କଳମଣି ଗୋପବନ୍ଧୁଙ୍କ ତିରୋଧାନରେ କ'ଣ ହଉଛି ନା ତିରୋଧାନରେ ପୁରା ଏଇ ସମଗ୍ର ଓଡ଼ିଆ ଜାତି କ'ଣ ହଉଛି ନା ତାର ଗର୍ବ ଭାଙ୍ଗି ଯାଇଛି ଏବଂ ଅନିକିନି, ହେଲା କି, ମାନେ ଅନିକିନି ମାନେ କ'ଣ କହିଥିଲି ନା ଯେତେ ସବୁ ପଦାତିକ ଅସାରୋହୀ ଏବଂ ଗଜାରୋହୀ ତଥା ରଥାରୋହୀ ସମସ୍ତଙ୍କର କ'ଣ ହଉଛି, ସମସ୍ତ ସ୍ତମ୍ଭିତ ହୋଇଯାଇଛନ୍ତି ଏବଂ ସମସ୍ତଙ୍କ ହାତରେ ଥିବା ପତାକା ସବୁ ନଇଯାଇଛି ଏବଂ କ'ଣ ହଉଛି ନା ସମସ୍ତଙ୍କ ହୃଦୟରେ ଆସିଯାଇଛି ଅନ୍ଧକାର, ଅନ୍ଧକାର ଆସିଛି, ଅନ୍ଧକାର ଘଟିଯାଇଛି ଏବଂ ସମସ୍ତଙ୍କ ଓଠରେ କେବଳ ସେ ଗୋପବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସେଇ ସବୁ ତାଙ୍କର ସବୁ ନାମ ଏବଂ ତାଙ୍କର ସବୁ କର୍ମ, ହେଲା କି, ସେ ବିଷୟରେ ସବୁ ଆଲୋଚନା କରୁଛନ୍ତି ଏବଂ ପ୍ରତ୍ୟେକଙ୍କ ଘରେ କ'ଣ ହଉଛି ନା କାନ୍ଦ ବୋବାଳି ପଡ଼ିଛି। ଏବଂ କ'ଣ ପାଇଁ ପଡ଼ିଛି ନା ଯେ ସେମାନେ ଗୋଟେ ଓଡ଼ିଶାର, ହେଲା କି, ଯେ ମଥାମଣିକୁ, ହେଲା କି, ହରେଇ ଦେଇଛନ୍ତି, ଅର୍ଥାତ୍ ଓଡ଼ିଶାର ବୀରପୁତ୍ରକୁ ସେ ହରେଇ ଦେଇଛନ୍ତି, ହେଲା କି, ଯିଏକି ଆମର କ'ଣ ହଉଛନ୍ତି ଆମର ଦରିଦ୍ର ନାରାୟଣ ଥିଲେ ପଣ୍ଡିତ ଗୋପବନ୍ଧୁ, ତାଙ୍କୁ ହରେଇଛନ୍ତି। ତ ତାଙ୍କ ଦୁଃଖରେ ସମଗ୍ର ଓଡ଼ିଆ ଜାତି ଭାଙ୍ଗି ପଡ଼ିଛି ଏବଂ କ'ଣ କହୁଛନ୍ତି ନା ଏବଂ ଚାରିଆଡ଼େ ନଗର ଗ୍ରାମ ସହରରେ କ'ଣ ହେଇଛି ନା ସମସ୍ତଙ୍କ ଆଖିରେ, ହେଲା କି, ଅଶ୍ରୁ ଭରି ଯାଇଛି। ତ ଏଠି କବି ମାୟାଧର ମାନସିଂହ କହିବାକୁ ଯାଇଛନ୍ତି ଯେ କ'ଣ ନା ସମସ୍ତେ ହେ ଓଡ଼ିଶାବାସୀ ସମସ୍ତେ ଏଠି ଗୋପବନ୍ଧୁ ଯେତେବେଳେ ତାଙ୍କ ସେମାନେ ସ୍ୱର୍ଗବାସୀ ହେଇଛନ୍ତି, ଅର୍ଥାତ୍ ତାଙ୍କର ଯେତେବେଳେ ବିୟୋଗ ହେଇଛି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସନ୍ତୁ ଏବଂ ସ୍ୱର୍ଗତ ମହାନାୟକଙ୍କୁ ଅର୍ଥାତ୍ ମହାପୁରୁଷଙ୍କୁ ଅନ୍ତିମ ସମ୍ମାନ ଜଣାନ୍ତୁ। କେମିତି ଆସନ୍ତୁ ନା ଖାଲି ପାଦରେ ଆସନ୍ତୁ ଏବଂ ଅଶ୍ରୁଳ ଆଖିରେ, ଅଶ୍ରୁଳ ମାନେ ଲତକ ଭରା ଆଖିରେ ଆସନ୍ତୁ ଏବଂ ରାଜପଥ ପାର୍ଶ୍ୱରେ ମଥା ମୁଣ୍ଡକୁ ନୁଏଇ ଏକତ୍ରିତ ଉପସ୍ଥିତ ହୁଅନ୍ତୁ ଏବଂ ସ୍ୱର୍ଗତ ଆତ୍ମାଙ୍କୁ, ହେଲା କି, ସ୍ୱର୍ଗତ ମହାପୁରୁଷଙ୍କ ଆତ୍ମାକୁ ସମ୍ମାନ ପ୍ରଦର୍ଶନ କରନ୍ତୁ। ତାଙ୍କ ପରି ଜଣେ ବ୍ୟକ୍ତିତ୍ୱ ଆଜି ତୁମମାନଙ୍କ ଭିତରେ, ମାନେ ଆମମାନଙ୍କ ଭିତରେ, ହେଲା, କିଏ ଅଛି ବୋଲି, ହେଲା କି, ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ବା ତାଙ୍କ ପରି ଯୋଉ ଜଣେ ବ୍ୟକ୍ତିତ୍ୱ ତୁମମାନଙ୍କ ଭିତରେ ପାଇବା କଷ୍ଟକର ବୋଲି ମଧ୍ୟ କହିଛନ୍ତି। ତା ସହିତ ଆମେ କ'ଣ ଆଲୋଚନା କରିଥିଲେ ନା ସେ ରାଜାମାନଙ୍କୁ ମଧ୍ୟ ସେ କହୁଛନ୍ତି, ରାଜା, ଧନିକ, ବଣିକ ଏବଂ ଯୋଉ ସମସ୍ତ ବଣିକଙ୍କୁ ସେ ଆସିକି ମାନେ ଦର୍ଶନ କରିବାକୁ, ତାଙ୍କର ସବୁ ଶବ ପାଖରେ ଦର୍ଶନ କରିବା, ଅର୍ଥାତ୍ ସେ ରାସ୍ତାକୁ ଓହ୍ଲେଇ ଆସନ୍ତୁ ଏବଂ ଓହ୍ଲେଇ ଆସିଲେ କ'ଣ ହବ ନା ସେମାନେ ଭାଗ୍ୟବାନ ହେଇଯିବେ। ଏବଂ କହିଛନ୍ତି କ'ଣ ନା ସେ ଯୁଦ୍ଧ ପୁରୋହିତ, ହେଲା କି, କୃଷକ, ତାପରେ କ୍ଷତ୍ରିୟ ଏବଂ ଆମର ଶ୍ରମିକ, ହେଲା କି, ସମସ୍ତ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି ତାଙ୍କର ଶବ ସାଥେ ଚାଲିବା ପାଇଁ। ତା ସହିତ ଏଠି ବ୍ରାହ୍ମଣମାନଙ୍କୁ ମଧ୍ୟ ଏଠି କବି ଡକ୍ଟର ମାୟାଧର ମାନସିଂହ କହୁଛନ୍ତି ଯେ ବ୍ରାହ୍ମଣମାନଙ୍କୁ ତୁମେ ମରଣର ମନ୍ତ୍ର, ମାନେ ଯେତେବେଳେ ମରଣ ହେଇସାରିଲା ପରେ ଯେଉଁ ମନ୍ତ୍ରଟା ଗାନ କରନ୍ତି, ମାନେ ଆତ୍ମାର ଅମରତ୍ୱ ପାଇଁ ଯେଉଁ ମାନେ ଅମରତ୍ୱ ଲାଭ ପାଇଁ ଯେଉଁ କାର୍ଯ୍ୟ ମାନେ କରାଯାଉଥିବା ପ୍ରାର୍ଥନାକୁ ହେଉଛି ଆମେ କହୁଛେ ମରଣ ମନ୍ତ୍ର। ତ ବ୍ରାହ୍ମଣମାନଙ୍କୁ ସେଇ ମନ୍ତ୍ର ଗାଇବା ପାଇଁ କହୁଛନ୍ତି। ତାପରେ କହୁଛନ୍ତି କ'ଣ, ଜନତାଙ୍କୁ ପାଳି ଧର ବୋଲି କହୁଛନ୍ତି। ଆଉ ତା ସହିତ କହୁଛନ୍ତି କ'ଣ ନା ଆମର ଦେଶ ବା ଗ୍ରାମର ହେଲା କି ଲୋକଙ୍କୁ ସେ କହୁଛନ୍ତି କ'ଣ, ଖୋଳ କରତାଳ ଧରି ସଂକୀର୍ତ୍ତନ କର ବୋଲି କହୁଛନ୍ତି ଏବଂ ପବିତ୍ର ମରଣ ମନ୍ତ୍ର ଉଚ୍ଚାରଣ କରନ୍ତୁ ବୋଲି ବ୍ରାହ୍ମଣଙ୍କୁ କହୁଛନ୍ତି। କି ପାଇଁ ନା ଏ ପବିତ୍ର ଆତ୍ମାର ସ୍ୱର୍ଗବାସୀ ପାଇଁ ଦେବତାମାନେ ଯେମିତି ଖୁସି ହେଇଯିବେ, ପ୍ରୀତ ହେଇଯିବେ, ହେଲା କି, ଏବଂ ପ୍ରୀତ ହେଇଯିବେ ଏବଂ ସମସ୍ତେ କ'ଣ କରୁଛନ୍ତି, ତାଳି ମାର, ଗମ୍ଭୀର ଦିଏ ତାଳି ମାନେ କ'ଣ, ଉଦରୁ ସେ ତାଳି ମାରନ୍ତୁ ଏବଂ ସମସ୍ତେ ଖଞ୍ଜଣା ବଜେଇ ହେଲେ ଖଞ୍ଜଣ ବଜେଇ ଏବଂ ଖଞ୍ଜଣ ବଜେଇ ଆମ ଗୋପବନ୍ଧୁ ଦାସଙ୍କର ହେଲା କି ତାଙ୍କ ଗୋପବନ୍ଧୁ କଳଧାରୀ ସେ ସଂକୀର୍ତ୍ତନ କରନ୍ତୁ। ଗୋପବନ୍ଧୁ ଦାସଙ୍କର ତାଙ୍କ ବିୟୋଗ ଘଟିଛି, ତ ସମସ୍ତେ ଖୋଳ କରତାଳ ଧରି ସଂକୀର୍ତ୍ତନ କରନ୍ତୁ। ତା ସହିତ କହୁଛନ୍ତି କ'ଣ ନା କି ପାଇଁ କରନ୍ତୁ ନା ଗୋପବନ୍ଧୁ ଥିଲେ କ'ଣ ନା ଜୀବନ, ଗୋପବନ୍ଧୁଙ୍କର ଜୀବନର ଆଦର୍ଶ ଥିଲା କ'ଣ, ତ୍ୟାଗ ଓ ସେବା। ତ ସେଇଭଳି ପୂର୍ଣ୍ଣତ୍ମଙ୍କ ସଭାଧର ସଭା ତାର ସେଇ ଶବ ପାର୍ଶ୍ୱରେ ବା ଶବ ପାଖରେ ହେଲା କି ଉପସ୍ଥିତ ରହିବାଟା ହିଁ ହେଉଛି ଭାଗ୍ୟର କଥା ବୋଲି ଏଠି ଡକ୍ଟର କବି ମାୟାଧର ମାନସିଂହ କହିଛନ୍ତି। ତେଣୁ ସେ ରାଜା, ପ୍ରଜା, ଧନିକ, ବଣିକ, ସୌଭାଗ୍ୟଶାଳୀ, ସୌଦାଗର, କ୍ଷତ୍ରିୟ, ପୁରୋହିତ, କୃଷକ, ଶ୍ରମିକ ସମସ୍ତଙ୍କୁ କହୁଛନ୍ତି ଯେ ତାଙ୍କର ଶବାଧାର ପାର୍ଶ୍ୱରେ ଛିଡ଼ା ହେବା ପାଇଁ। ଏବଂ ସେ ଜନପଦବାସୀମାନଙ୍କୁ କହୁଛନ୍ତି ଖର କଳତାର ଧରି ସଂକୀର୍ତ୍ତନ କର, ବ୍ରାହ୍ମଣମାନଙ୍କୁ କହୁଛନ୍ତି ପବିତ୍ର ମରଣ ମନ୍ତ୍ର ଉଚ୍ଚାରଣ କର, ଅର୍ଥାତ୍ ତାଙ୍କର ଆତ୍ମାର ଅମରତ୍ୱ ଲାଭ ପାଇଁ କରୁଥିବା ପ୍ରାର୍ଥନା ତୁମେ ଜ୍ଞାନ କର, ଯେପରିକି ଏଇ ପବିତ୍ର ଆତ୍ମା କ'ଣ ହବ ନା ତାଙ୍କୁ ସ୍ୱର୍ଗବାସ ହବ, ସ୍ୱର୍ଗରେ ଯାଇ ଲାଭ କରିବ ଏବଂ ସ୍ୱର୍ଗରେ ଥିବା ଦେବତାମାନେ କ'ଣ ହେଇଯିବେ ନା ଦେଖିକି ସେମାନେ ଖୁସି ହେଇଯିବେ, ପ୍ରୀତ ହେଇଯିବେ। ବୁଝିହେଲା କି ନାହିଁ? ତ ଏତିକି ଯାଇ ଆମେ ଆଲୋଚନା କରିଥିଲେ, ହେଲା କି, ଗମ୍ଭୀର ଦିଅ ତାଳି ଏତିକି ଯାଇ ଆଲୋଚନା କରିଥିଲେ। ତ ଦେଖ ଆଜି ଆମେ ଏଇଠୁ ଆଲୋଚନା କରିବା କ'ଣ ଅଛି। ଦେଖ ଅଛି କୂଳ ବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟେ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ହେଲା କି? ତ ଦେଖ କୂଳ ବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ତ କୂଳବଧୂ ସବୁ ହେଲା କି କ'ଣ କରିବା କହିଛନ୍ତି ନା ସବୁ ଠୁଳ ହୁଅ, ଯେତେ ସବୁ କୂଳବଧୂ ସବୁ ଆସିକି କ'ଣ ହୁଅ ନା ଠିଆ ହୁଅ, ହେଲା କି, ସବୁ ଠୁଳ ହୁଅ ମାନେ ଆସିକି ଜମା, ଠୁଳ ମାନେ ଆମେ କହିବା କ'ଣ ନା ଜମା, ଯେତେ ସବୁ ନୂଆ ନୂଆ ବଧୂ ହେଲା କି କୂଳର ବଧୂ ହେଲା କି ବୋହୂମାନେ, ବଧୂ କହିଲେ କ'ଣ ବୋହୂ, ତ କୂଳବଧୂ ସବୁ ଆସି ଜମା ହୁଅ। କୋଉଠି ଜମା ହୁଅ ନା ଗବାକ୍ଷ ପୁଡ଼ା ଧରି। ଗବାକ୍ଷ ପୁଡ଼ା ମାନେ କହିବା କ'ଣ ନା ଆମେ ଗବାକ୍ଷ ପୁଡ଼ା, ଗବାକ୍ଷ ପୁଡ଼ା ମାନେ ଆମେ କହିବା ଝରକା ବାଡ଼, ହେଲା କି, ଝରକା ବାଡ଼ ବା ଆମେ କହିବା ଝରକାର ଏକ ଫାଳ ବା ଆମେ କହିବା କବାଟ ବା କବାଟ, ଝରକାର ଏକ ଫାଳ ବା କବାଟ। ତ ଦେଖ ନବବଧୂ ମାନେ କ'ଣ, କୂଳବଧୂ ମାନେ କ'ଣ, ନୂଆ ବାହା ହେଇଥିବେ ବୋହୂ କୂଳବଧୂ ମାନେ ସେମିତି ତ ବାହାରକୁ ଆସିପାରିବେ ନାହିଁ। ତ ତାଙ୍କୁ ମଧ୍ୟ ଏଠି କବି ମାୟାଧର ମାନସିଂହ କହୁଛନ୍ତି, ସୁନ୍ଦର ଭାବେ ଦେଖ ବର୍ଣ୍ଣିତ କରିଛନ୍ତି ଯେ କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ମାନେ ହେ କୂଳବଧୂ ତୁମେ ତ ବାହାରକୁ ଆସିବ ନାହିଁ, ତୁମେ ତ ଲାଜ କରିବ, ତୁମେ ହେଲେ ବି ଆସିକି ଠୁଳ ହୁଅ, ଠିଆ ହୁଅ। କୋଉଠି ଠିଆ ହୁଅ ନା ଏଇ ଝରକା ବାଡ଼ ବା ଝରକାର ଏକ ବା ଝରକା ପଛପଟେ ରହିକି ହେଲା କି ଝରକା ବାଡ଼ ଧରିକି ତୁମେ ଠିଆ ହୁଅ, ଗବାକ୍ଷ ପୁଡ଼ା ଧରି ମାନେ ଝରକା ବାଡ଼ ବା ଝରକାର ଏକ ବାଟ ବା କବାଟର ପାଖେ ଆସିକି ଠିଆ ହେଇକି ଦେଖ। କାରଣ ତୁମେ ତ ବାହାରି ନୂଆ ନୂଆ ବାହା ହେଇଛ, ତୁମେ ତ ଆଉ ଆସିପାରିବନି କୂଳବଧୂ, ତୁମେ କୂଳର ବଧୂ, ତୁମେ ତ ଆସିପାରିବନି ମାନେ ରାଜରାସ୍ତାକୁ, ତୁମେ ସେଇ ଝରକା ବାଡ଼ ବା ଝରକାର ଫାଳ ବା କବାଟକୁ ଧରିକି ତୁମେ ଛିଡ଼ା ହୁଅ, ଭିତର ପାର୍ଶ୍ୱରେ ଥାଇକି ତୁମେ ଆସ। କି ପାଇଁ ନା ଏତେ ମାନେ ଏମିତି ଲୋକ ହେଲା କି ତାଙ୍କର ମାନେ ତାଙ୍କର ଜୀବନ, ଗୋପବନ୍ଧୁ ଦାସଙ୍କର ଜୀବନଟା କ'ଣ ସେ ଦରିଦ୍ର ମାନଙ୍କ ପାଇଁ ହିଁ ଉତ୍ସର୍ଗ କରିଥିଲେ। ତ ସେଇଭଳି ମହାପୁରୁଷଙ୍କର ଯେତେବେଳେ ତିରୋଧାନ ହେଇଯାଇଛି, ତ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତୁମେ ଏଇସବୁ କର ବୋଲି ଏଠି କବି ମାୟାଧର ମାନସିଂହ କହୁଛନ୍ତି। ତାପରେ କ'ଣ କହିଛି ନା ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ତ ଦେଖ ତାଙ୍କର ହେଲା କି ତାର ସରି ତାର ପ୍ରାଣ ପ୍ରିୟ ମାଟି ପରେ ତବ, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁ। ଅଶ୍ରୁ କହିଲେ କ'ଣ? ଅଶ୍ରୁ କହିଲେ ଲୁହ ହେଲା କି, ବା ଆମେ କହିବା ଲତକ, ଲତକ ପଡୁ। ଏବଂ ତାର ପ୍ରାଣ ପ୍ରିୟ ମାଟି ପରେ ତବ, ମାଟିରେ କ'ଣ ହଉଛି ନା ତାଙ୍କର ସବୁ ଅଶ୍ରୁ ଗୁଡାକ କ'ଣ ହଉଛି ନା ଯେମିତି ଝରି ପଡୁ। ତୁମ ମାନେ କ'ଣ ତୁମର ଯୋଉ ଆଖିର ଯୋଉ ଅଶ୍ରୁ ହଉଛି କ'ଣ ସେ ଶ୍ରଦ୍ଧାଞ୍ଜଳି ରୂପେ ହେଲା କି ଝରି ପଡୁ, ହେଲା କି।
ଯେମିତି, ବୁଝିହେଲା କି ନାହିଁ? ମାନେ ଏଠି ମାନେ ଗୋପବନ୍ଧୁ ଦାସଙ୍କର ତିରୋଧାନ ଯେତେବେଳେ ହେଇଯାଇଛି, ସେ ସମୟରେ ଏଠି କବି, ହେଲା କି, ମାନେ ମାୟାଧର ମାନସିଂହ ସେ କ'ଣ କହୁଛନ୍ତି? ସେ ପୁରା ବିଷାଦ, ହେଲା କି, ତାଙ୍କ ପ୍ରାଣଟା କ'ଣ ବିଷାଦ ଏବଂ କାରୁଣ୍ୟ ରୂପାୟିତ ଭାବେ ସବୁ ଏଠି ରୂପାୟିତ ଭାବେ ସେଠି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ସେଠି କ'ଣ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ଶୋକରେ ଯେମିତି ଅଧୀର ହେଇ ପଡ଼ିଛନ୍ତି ଓଡ଼ିଶାର ଅଗଣିତ ଜନସଂଖ୍ୟା, ସେମିତି ଏଠି କବି ସେଇଭଳିଆ ଭାବରେ ହେଇକି ଏଟାକୁ ଲେଖିଛନ୍ତି, ହେଲା କି? ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁଏ ଝରି। ଯେମିତିକି କୂଳବଧୂ ମାନେ, ଆଜିର ତୁମେ ରକ୍ଷଣଶୀଳ, ସମାଜରେ ତୁମର ଆଉ ସ୍ୱାଧୀନତା ନାହିଁ, ତୁମେ ଯେହେତୁ ନୂଆ ବାଇକ, ତୁମେ ଭିତରେ ତୁମକୁ ବାହାରକୁ ଛାଡ଼ିବନି ରାଜରାସ୍ତାକୁ, ତ ତୁମେ କ'ଣ ହଉଛ ନା ଗୃହ ମଧ୍ୟରେ ଥାଇକି ଗବାକ୍ଷ ପୁଡ଼ା ଧରି, ମାନେ କ'ଣ ଝରକାର ବାଡ଼ ବା ଝରକାର ଫାଳ ଧରିକି, ମାନେ ଝରକାର ସବୁ କବାଟ, ଝରକା ବାଡ଼ ବା ଝରକାର ଫାଳ ବା ଆମେ କବାଟ ଯୋଉଟା କହିପାରିବା, ରଖିକିରି ତୁମେ ଅଶ୍ରୁ ବିସର୍ଜନ କର, ଅର୍ଥାତ୍ ତୁମେ ଆଖିରୁ ଲୁହ ଗଡ଼ାଅ। ଆଉ ତୁମ ଆଖିରୁ ଯୋଉ ଅଶ୍ରୁ ବା ଯୋଉ ଲତକ ବା ଲୁହ ଆସିଲା ମାନେ କ'ଣ ହବ? ଏ ଶ୍ରଦ୍ଧାଞ୍ଜଳି ରୂପରେ ସେ ଗୋପବନ୍ଧୁଙ୍କର କ'ଣ ହଉଛି ନା ପ୍ରିୟ ଜନ୍ମ ମାଟି ଉପରେ ପଡ଼ି ତାଙ୍କର ଅମର ଆତ୍ମାକୁ କ'ଣ ହବ? ଶାନ୍ତି ହବ। ବୁଝିହେଲା କି ନାହିଁ? ତ ଏତେ ସୁନ୍ଦର ଭାବରେ ଦେଖ, ତାଙ୍କ ମାନେ କବିଙ୍କର ଦେଖ ଭାବନା କେତେ ହୃଦୟସ୍ପର୍ଶୀ ହେଇଛି କି ନାହିଁ? କେତେ ସୁନ୍ଦର ଭାବରେ ଦେଖ ବର୍ଣ୍ଣନା କରିଛନ୍ତି। ତ କୂଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ କୁଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ତ ଦେଖ, ଏଠି କବି ଭାବ ବିହ୍ୱଳ ପୁରା ହେଇଯାଇଛନ୍ତି। ତା ସହିତ ସେ କୂଳବଧୂ ମାନଙ୍କୁ, କୂଳବଧୂ ସବୁ ଠୁଳ ମାନେ କଣ? କୂଳବଧୂ ମାନେ କହୁଛନ୍ତି କ'ଣ, ଆଜିର ହଉଛି ତୁମେ ରକ୍ଷଣଶୀଳ, ତୁମର ସମାଜରେ ସ୍ୱାଧୀନତା ନାହିଁ, ତେଣୁ ତୁମେ କ'ଣ କରୁଛ ନା ଗୃହ ମଧ୍ୟରେ ରହିକିରି ଗବାକ୍ଷ କୁଡ଼ାରେ, ଅର୍ଥାତ୍ ମାନେ କବାଟର ପଛପଟେ ରହିକି ବା ଝରକା ସେପଟେ ରହିକି, ଝରକାଟ ପଛପଟେ ରହିକି ତୁମେ କ'ଣ କର ନା ତୁମର ଅଶ୍ରୁକୁ, ତୁମର ଲୁହକୁ ବିସର୍ଜନ କର, ହେଲା କି? କାହା ଉଦ୍ଦେଶ୍ୟରେ କର ନା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ କର, ଯେମିତି ତୁମର ଆଖିର ଯୋଉ ଅଶ୍ରୁ ଯେମିତି ଶ୍ରଦ୍ଧାଞ୍ଜଳି ରୂପେ ଗୋପବନ୍ଧୁଙ୍କ ପ୍ରିୟ ଜନ୍ମ ମାଟି ଉପରେ ଯେମିତି ପଡ଼ି ତାଙ୍କର ଅମର ଆତ୍ମାକୁ କ'ଣ ହବ? ଶାନ୍ତି ଦେବ, ତାଙ୍କୁ ତୃପ୍ତି ଦେବ, ହେଲା କି? ତାପରେ ଦେଖ କ'ଣ ଅଛି ନା ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କରଥରେ ସମ୍ମାନ, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ତ ଦେଖ, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ। ତ ସନାତନୀ ମାନେ କହିବ, ଆସ ସନାତନୀ ମାନେ, ସନାତନୀ ମାନେ କଣ? ଯିଏ ସନାତନୀ ଆମର ଯିଏ ଧର୍ମାବଲମ୍ବୀ, ସନାତନୀ ଧର୍ମ, ହେଲା କି? ସନାତନ ଧର୍ମାବଲମ୍ବୀ, ସନାତନ ଧର୍ମାବଲମ୍ବୀ, ତାକୁ ଆମେ ସନାତନୀ ବୋଲି କହୁଛେ। ତ ଆସ ସନାତନ ଧର୍ମାବଲମ୍ବୀ, ସନାତନ ଧର୍ମ ବାଲା ତୁମେ ଆସ। ଆସ ଖ୍ରୀଷ୍ଟିଆନ, ଆସ ଖ୍ରୀଷ୍ଟିଆନ, ଯେ ଖ୍ରୀଷ୍ଟ ଧର୍ମ ଯିଏ ଗ୍ରହଣ କରି ତାକୁ ଖ୍ରୀଷ୍ଟାନ ବୋଲି କହୁଛନ୍ତି। ଆସ ହେ ମୁସଲମାନ, ଯିଏ ମୁସଲମାନ ମାନଙ୍କୁ, ହେଲା କି, ତ ତାଙ୍କୁ କହୁଛନ୍ତି ଯେ କଣ ନା ଆମର ଆସ ହେ ମୁସଲମାନ, ମୁସଲମାନ କହୁଛନ୍ତି, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କରଥରେ ସମ୍ମାନ। ଜାତିର ରାଜା, ଏଠି ଗୋପବନ୍ଧୁ ଦାସ କଣ ଜାତିର ରାଜା, ଓଡ଼ିଆ ଜାତିର ସେ ରାଜା। କି ପାଇଁ? ସେ ସମସ୍ତଙ୍କର ଦୁଃଖକୁ, ହେଲା କି, ସମସ୍ତଙ୍କ ଦୁଃଖରେ ସେ ସାମିଲ ହଉଥିଲେ, ସମସ୍ତଙ୍କ ଦୁଃଖକୁ ନିଜ ଦୁଃଖ ଭାବିକିରି ସେ ସେମିତି କରୁଥିଲେ। ବୁଝି ହଉଛି କି ନାହିଁ? ତାଙ୍କର ଦୁଃଖରେ ସେ ଭାଗିଦାର ହଉଥିଲେ। ତ ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କରଥରେ ସମ୍ମାନ। ଆମେ ଏଇ ଜାତିର ରାଜାକୁ ଆମେ ସମ୍ମାନ ଦେବା, ହେଲା କି? ସମସ୍ତେ ଆସ, ଆସ ସନାତନ ଧର୍ମାବଲମ୍ବୀ, ଆସ ଖ୍ରୀଷ୍ଟ ଧର୍ମାବଲମ୍ବୀ, ଆସ ମୁସଲମାନ, ସମସ୍ତେ ନିଜ ନିଜ ଜାତିକୁ, ହେଲା କି, ନିଜ ଜାତିକୁ ଭୁଲିଯିବା ଏବଂ ସେ ଜାତି ଜାତି ମଧ୍ୟରେ ଯୋଉ ଭେଦ, ସେ ଭେଦକୁ ଆମେ ଭୁଲିଯିବା ଏବଂ ଏଇ ଆମ ଓଡ଼ିଆ ଜାତିର ଯିଏ ପ୍ରକୃତରେ ରାଜା, ତାକୁ ଥରେ ଆମେ ସମ୍ମାନ କରିବା। ବୁଝିହେଲା କି ନାହିଁ? ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କଣ କରିବା, ମାନେ ଏଠି କବି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ କଣ କରିଛନ୍ତି? ଆହ୍ୱାନ ଦେଇଛନ୍ତି, ଆସ ଆମେ ତାଙ୍କ ସେବା କରିବା। ବୁଝିପାରିଲ କି ନାହିଁ? ତ ସେବା କରିବାକୁ ତାଙ୍କୁ ସମ୍ମାନ ଦେବା। ବୁଝି ହଉଛି କି ନାହିଁ? ତ ଏଠି ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ବୋଲି କରଥରେ ସମ୍ମାନ। ତ ସମସ୍ତେ ଆସ, ସନାତନ ଧର୍ମାବଲମ୍ବୀ ଆସ, ଖ୍ରୀଷ୍ଟାନ ଧର୍ମାବଲମ୍ବୀ ଆସ, ଆଉ ମୁସଲମାନ ଧର୍ମାବଲମ୍ବୀ ଆସ, ସମସ୍ତେ ଆସ। ଏବଂ ଏଇ ଆମ ଓଡ଼ିଆ ଜାତିର ଯିଏ ରାଜା, ତାକୁ ଆମେ କଣ କରିବା ନା ଆମର ଯେତେ ସବୁ ଭେଦଭାବ ଅଛି, ଆମର ଯେତେ ସବୁ ମାନେ କଳି ଝଗଡ଼ା, ସମସ୍ତ ସବୁ ଗୁଡାକ ପାଶେରି, ହେଲା କି, ନିଚ ଜାତି ଜାତି ଭିତରେ ଭେଦଭାବ ନ କରି, ହେଲା କି, ଜାତି ଭେଦଭାବ ନ କରି ଆମେ ତାଙ୍କୁ ଥରେ ସମ୍ମାନ ଦେବା। କର ଥରେ ସମ୍ମାନ ପାଇଁ ନା ତାକୁ ଯଦି ଥରେ ସେ ଯଦି ବିଲୀନ ହେଇଯିବେ ଏ ମାଟିରେ, ହେଲା କି, ତାଙ୍କୁ ପାଇବା ନାହିଁ। ତେଣୁ ଯେହେତୁ ତାଙ୍କର ଦେଶ ପାଇଁ ବା ଜାତି ପାଇଁ ଏତେ କାମ କରିଛନ୍ତି, ତେଣୁ ତାଙ୍କୁ ଥରେ ଆମେ ସମ୍ମାନ ଦେବା ଆମର କର୍ତ୍ତବ୍ୟ ନୁହଁ କି? ତ ଏଠି କହୁଛନ୍ତି କବି ମାୟାଧର ମାନସିଂହ। ତେଣୁ ତାପରେ ଦେଖ କଣ କହିଛି ନା ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ଧର୍ମ ଭୁଲି ସେ ଦରିଦ୍ର ମୁଖେ ମାନେ କିଏ? ଗୋପବନ୍ଧୁ ଦାସ ସେ ଧର୍ମ ଦେଖି ନାହାନ୍ତି, ସେ ଜାତି ଦେଖି ନାହାନ୍ତି, ସେ ବର୍ଣ୍ଣ ଦେଖି ନାହାନ୍ତି, ହେଲା କି? ସେ ସମସ୍ତଙ୍କୁ କ'ଣ କରିଛନ୍ତି ନା ନିଜର ଭାବିକି ସେ ସବୁ ଦରିଦ୍ରଙ୍କ ମୁଖେ, ମାନେ କ'ଣ ମୁଖରେ, ହେଲା କି? ମୁଖରେ, ତ ସମସ୍ତଙ୍କ ମୁଖରେ ବା ମୁହଁରେ କ'ଣ କରିଛନ୍ତି? ଅନ୍ନ ଦେଇଛନ୍ତି, ମାନେ ଖାଇବାକୁ ଦେଇଛନ୍ତି। ଯିଏ ଦରିଦ୍ର କ'ଣ ହେଇଛି? ଖାଦ୍ୟ, ହେଲା କି? ତାକୁ ଖାଦ୍ୟ ଦେଇଛନ୍ତି ଖାଇବା ପାଇଁ। ଯିଏ ଧର୍ମକୁ ଭୁଲି, ସେ ଜାତି ନିଚ ଜାତି କିମ୍ବା ଉଚ୍ଚ ଜାତି, ସେ ଜାତି ଦେଖିନାହାନ୍ତି, ସେ ଧର୍ମ ଦେଖିନାହାନ୍ତି ଏବଂ ସବୁ ଦରିଦ୍ରଙ୍କ ମୁହଁରେ ସେ ଅନ୍ନକୁ ଆଣି ଦେଇଛନ୍ତି, ହେଲା କି? ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସକଳ ଦୁଃଖକୁ, ସକଳ ମାନେ କ'ଣ? ସମସ୍ତଙ୍କ ଦୁଃଖକୁ। ସକଳ କହିଲେ କ'ଣ? ସମସ୍ତଙ୍କ ଦୁଃଖକୁ, ସମସ୍ତଙ୍କ ଦୁଃଖକୁ, ସମସ୍ତଙ୍କ ଦୁଃଖକୁ, ହେଲା କି? ସମସ୍ତଙ୍କ ଦୁଃଖକୁ ନିଜ ଦୁଃଖ କରି ଗୋପବନ୍ଧୁ ଦାସ କ'ଣ ସମସ୍ତଙ୍କ ଦୁଃଖକୁ ନିଜ ଦୁଃଖ କରୁଥିଲେ ଏବଂ ସମସ୍ତଙ୍କୁ ଏମିତି ଦୁଃଖ ଲାଗୁଥିବ, ସେଇ ଦୁଃଖଟାକୁ ସେ ନିଜେ କ'ଣ କରୁଥିଲେ ନା ସେ ଗଭୀର ଭାବରେ ସେ ନିଜ ସେଟାକୁ ସେ କ'ଣ କରୁଥିଲେ ନା ହୃଦୟଙ୍ଗମ କରିପାରୁଥିଲେ, ହେଲା କି? ଏବଂ ଯେ ତାକୁ ଯେମିତି କଷ୍ଟ ଲାଗୁଛି, ଗୋପବନ୍ଧୁ ଦାସଙ୍କୁ ମଧ୍ୟ ସେମିତି କଷ୍ଟ ଲାଗୁଥିବ ଭାବିକି ସେମିତି କାମ କରୁଥିଲେ, ବୁଝିହେଉଛି? ତେଣୁ ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଥରେ ସେମିତି ଯେତେ ତାଙ୍କ ପୁଅର ଯଦି ଦେହ ଖରାପ ହେଲା, ସେ ସମୟରେ ସେ ଶୁଣିବାକୁ ପାଇ, ପୁଅର ଦେହ ଖରାପ ଥିଲା, ଜ୍ୱରରେ ବହୁତ ମାନେ କମ୍ପୁଥିଲେ ତାଙ୍କ ପୁଅ। ସେଇ ସମୟରେ ତାଙ୍କୁ ଖବର ଆସିଲା ଯେ ମୋର ବନ୍ୟାରେ, ହେଲା କି, ବନ୍ୟା ପ୍ରପୀଡ଼ିତ ଲୋକ ବହୁତ କଷ୍ଟ ପାଉଛନ୍ତି। ସାଙ୍ଗେ ସାଙ୍ଗେ କଲେ କ'ଣ କଲେ? ନିଜ ପୁଅଙ୍କ କଥା ଛାଡ଼ି ଦେଇକି ସେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲେ ମାନେ ବନ୍ୟାରେ ପ୍ରପୀଡ଼ିତ ଲୋକ ମାନେ ଲୋକଙ୍କୁ ସାହାଯ୍ୟ, ହେଲା କି, କରିବା ପାଇଁ। ତାପରେ ପୁଣି କ'ଣ ହେଲା ନା ସେ ପୁଣି ଦେଖି ଜାଣିଲେ ଯେ କ'ଣ ହେଲା, ଶେଷରେ କ'ଣ ହେଲା, ଏମିତିରେ ନିଜ ପୁଅ ମଧ୍ୟ ସେ କ'ଣ କଲେ ନା ମରିଗଲେ, ହେଲା କି? ତ ସେଇ ସମୟରେ କହିଲେ କ'ଣ ନା ମୋର ଗୋଟେ ପୁଅ ସିନା ମରିଗଲା, ମୁଁ ତ ଏତେ ଜାତିର ଲୋକ, ଏତେ ମାନେ ମୋର ପୁଅଙ୍କୁ ମୁଁ ଦେଖ ମୁଁ ଉଦ୍ଧାର କରିଛି ବନ୍ୟାରୁ, ବିପଦରୁ, ହେଲା କି? ତେଣୁ ତାଙ୍କୁ ମୁଁ ଟିକେ ମଧ୍ୟ କ'ଣ ଥିଲା ନା ଦୁଃଖ ନଥିଲା। ତେଣୁ ସେ ନିଜ ଦୁଃଖକୁ କ'ଣ କରୁଥିଲେ ନା ନିଜ ଦୁଃଖକୁ ସେ ହେୟ ଜ୍ଞାନ କରିକି ସେ ଲୋକଙ୍କର ଦୁଃଖକୁ କ'ଣ କରୁଥିଲେ, ତା ନିଜ ଭାବୁଥିଲେ, ହେଲା କି? ଏମିତି ଲୋକ ଦୁନିଆରେ ମିଳିବେ କି? ଏମିତି ଦୁଃଖ ଆଜିକାଲି ଏଇ ଦୁନିଆରେ ନାହାନ୍ତି, ହେଲା କି? କିନ୍ତୁ ସେ ତେଣୁ ତ ଗୋପବନ୍ଧୁ ଦାସଙ୍କୁ ମହାପୁରୁଷ ବୋଲି କୁହାଯାଇଥାଏ, ବୁଝିହେଲା କି ନାହିଁ? ତ ଦେଖ, ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ତ ଦେଖ, ଏଠାରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କର ସେଇ ଉଦାର ମାନସିକତା ତଥା ଧର୍ମ ନିରପେକ୍ଷତାର ମାନେ ଜୟଗାନ କରିଛନ୍ତି ଏବଂ ସେଇ ମହାନ ଆତ୍ମା, ମାନେ ସେଇ ମହାପୁରୁଷ ଆମର ଯିଏ ଗୋପବନ୍ଧୁ ଦାସଙ୍କର, ସେଇ ମହାପୁରୁଷଙ୍କର ଆତ୍ମାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ କହୁଛନ୍ତି କ'ଣ ନା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସେ ସନାତନୀକୁ କହୁଛନ୍ତି, ଖ୍ରୀଷ୍ଟିଆନ କହୁଛନ୍ତି, ମୁସଲିମ, ସମସ୍ତଙ୍କୁ କହୁଛନ୍ତି କ'ଣ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି। ଏଠି କବିଙ୍କ ମତରେ କହୁଥିଲେ, କବିଙ୍କ ମତରେ ବା ମାୟାଧର ମାନସିଂହଙ୍କ ମତରେ କ'ଣ ନା ଗୋପବନ୍ଧୁ ଥିଲେ ଦରିଦ୍ର ଓଡ଼ିଆର ସେ ଅତି ଆପଣାର ଆତ୍ମୀୟ ପରି, ହେଲା କି? ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେ ଥିଲେ ଅନ୍ତରଙ୍ଗ ସଖା। ସମସ୍ତଙ୍କୁ ସେ କ'ଣ କରୁଥିଲେ ନା ଭୋକିଲା ମୁହଁରେ ସେ ଅନ୍ନ ଭରି ଦଉଥିଲେ ଏବଂ ସମସ୍ତଙ୍କୁ ସେ କ'ଣ କରୁଥିଲେ ନା ଶୁଖିଲା ମୁହଁରେ ସେ ହସ ମଧ୍ୟ ଫୁଟଉଥିଲେ ଏବଂ ସମସ୍ତଙ୍କ ବୁକୁ ଫଟା ଦୁଃଖରେ ସେ ତାଙ୍କ ଆଖିରୁ ଅଶ୍ରୁ ଝରାଇ ତାର ନିରାକରଣ ପାଇଁ ତତ୍ପର ମଧ୍ୟ ହଉଥିଲେ। ତାଙ୍କ ପାଇଁ କ'ଣ ଥିଲା ନା ଏଇ ଯୋଉ ଓଡ଼ିଆ ଜାତିର ବାଧା, ଓଡ଼ିଆ ଜାତିଟା କ'ଣ ଥିଲା ନା ବାଧା ବନ୍ଧନ ମୁକ୍ତ ଥିଲା। ସେ ଦେଖୁନଥିଲେ ଯେ ସିଏ ମାନେ ଖ୍ରୀଷ୍ଟିଆନ ହଉ, ସେ ସନାତନୀ ହଉ, ସେ ଦେଖୁନଥିଲେ, ହେଲା କି? ସେ ଦୀନ ଦରିଦ୍ର ସମସ୍ତଙ୍କୁ ସେ କରୁଥିଲେ। ସେ ଧନୀ ଗରିବ ସେ କାହାକୁ ଦେଖୁନଥିଲେ, ସମସ୍ତଙ୍କୁ ସମାନ ଦେଖୁଥିଲେ। ତେଣୁ ତାଙ୍କ ପାଇଁ କ'ଣ ହଉଥିଲା ନା ଜାତିର ବାଧା ବନ୍ଧନ ମୁକ୍ତ ଥିଲା। ସେ ଥିଲେ ସବୁ ଜାତିର ରାଜା। ତେଣୁ ତ ଗୋପବନ୍ଧୁ ଦାସଙ୍କୁ ଜାତିର ରାଜା ବୋଲି କୁହାଯାଇଛି। ଏଇଭଳି ଜଣେ ମହତ୍ ପ୍ରାଣୀ ବ୍ୟକ୍ତି ଜାତିର ମଉଡମଣି ମରଶୁଣୀକୁ କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ ସମସ୍ତେ ଯଥାର୍ଥ ସମ୍ମାନ ପ୍ରଦର୍ଶନ କରିବା ପାଇଁ କବି ଏଠାରେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ବାସ୍ତବରେ ଏଠି ଆମେ କହିବାକୁ ଗଲେ କ'ଣ ଯେ କବି ମାୟାଧର ମାନସିଂହଙ୍କର କ'ଣ ପ୍ରେରଣା ଅତ୍ୟନ୍ତ ଯୁକ୍ତିଯୁକ୍ତ ଅଟେ କି ନାହିଁ? ତାପରେ ଦେଖ କ'ଣ ଅଛି ନା ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ, ହେଲା କି? ଶବ ପଛେ ତାର କଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାର ଯେ କରିଲା ପୂର୍ଣ୍ଣ ତୋହର ମାଟି, ହେଲା କି? ତ ଦେଖ, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ହେଲା କି? ସେ ଥିଲା ମାନେ କ'ଣ ଗୋପବନ୍ଧୁ ଦାସ ଥିଲେ। କ'ଣ ଥିଲେ ନା ସେ ଥିଲେ କୋଟିଏ ଦରିଦ୍ର ମେଳେ, ସମସ୍ତଙ୍କର ଦରିଦ୍ରଙ୍କ ମେଳରେ ସେ ଥିଲେ କ'ଣ ଜଣେ ଥିଲେ, ହେଲା କି? ଦରିଦ୍ର ମାନଙ୍କର ନାରାୟଣ। ତ ଦେଖ, ଆମ ଯେତେବେଳେ ଅସୁବିଧା ହଉଛି ଆମେ ଭଗବାନଙ୍କୁ ଡାକୁଛେ। ତ ଗୋଟେ ଦରିଦ୍ରଟା ଯେତେବେଳେ ଅସୁବିଧାରେ ପଡ଼ିଯାଏ, ଗୋଟେ ଗରିବ ଯେତେବେଳେ ଅସୁବିଧାରେ ପଡ଼ିଯାଏ, ସେତେବେଳେ ଆମର ଗୋପବନ୍ଧୁ ଦାସଙ୍କୁ ସେ କ'ଣ କରେ? ସେ ମାନେ ଗୋପବନ୍ଧୁ ଦାସଙ୍କୁ ସେ ଗୋପବନ୍ଧୁଙ୍କୁ ସେ ସ୍ମରଣ କରିଥାଏ। ତାମାନେ ଏଠି ଗୋପବନ୍ଧୁ ଦାସ କଣ ଦରିଦ୍ର ମାନଙ୍କର ନାରାୟଣ। ନାରାୟଣ ମାନେ ଏଠି କହିବା କଣ? ଭଗବାନ। ହେଲା କି? ଦରିଦ୍ରର ଭଗବାନ କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। ତ ତେଣୁ ସେ ଥିଲା କୋଟିଏ ଦରିଦ୍ର ମେଳେ, ସେ ଦରିଦ୍ର ମାନଙ୍କର ମେଳରେ ଜଣେ ଥିଲା କଣ? କୋଟିଏ ଥିଲା, କୋଟିଏ ଦରିଦ୍ର ମେଳେ ମାନେ ଏଠି କଣ? ଗୋପବନ୍ଧୁ ଦାସ କୋଟିଏ ଦରିଦ୍ର ମାନଙ୍କ ମେଳେ, ମେଳେ କଲେ କଣ? ଗ୍ରହଣରେ ବା ମେଳରେ, ଗ୍ରହଣରେ କହିପାର ବା ମେଳରେ, ହେଲା କି? ତ କୋଟିଏ ଦରିଦ୍ର ମାନଙ୍କ ଗହଣରେ ବା ମେଳରେ ଗୋପବନ୍ଧୁ ଦାସ ଥିଲେ। ସେ ଥିଲା ମାନେ ଏଠି କହିବା କଣ? ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ତେଣୁ ପଣ୍ଡିତ ଗୋପବନ୍ଧୁ ଦାସ, ହେଲା କି, କୋଟିଏ ଦରିଦ୍ର ମାନଙ୍କ ଗହଣରେ ଜଣେ ଦରିଦ୍ର ନାରାୟଣ ଥିଲେ। ମାନେ ଦରିଦ୍ର ମାନଙ୍କର ସେ କଣ ଥିଲେ ନା ଭଗବାନ ଥିଲେ। ବୁଝିପାରିଲ କି ନାଇଁ? ସେ ଦରିଦ୍ର ମାନଙ୍କର କଣ ଥିଲେ ନା ଭଗବାନ ଥିଲେ। ବୁଝିହେଲା? ତାହାଠାରୁ ବଳି ଅଛି କିଏ, ଅଛି କହ କିଏ ତୁମର ପୂଜ୍ୟଜନ। ତାଠାରୁ ବଳି ମାନେ ଗୋପବନ୍ଧୁ ଦାସଙ୍କ ଠାରୁ ବଳି ଅଛି କହ କିଏ? ଏଠି କବି ମାୟାଧର ମାନସିଂହ ପ୍ରଶ୍ନ କରୁଛନ୍ତି, ହେଲା କି? କାହାକୁ ନା ତାହାଠାରୁ ଆମକୁ ପ୍ରଶ୍ନ କରୁଛନ୍ତି ସମସ୍ତ ଓଡ଼ିଆ ଜାତିଙ୍କୁ, ହେଲା କି? ତାହାଠାରୁ ବଳି ଅଛି କହ କିଏ? ତୁମେ ଜାଣିଛ କି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଠାରୁ ଆଉ କିଏ ସେମିତି ଅଛି ତୁମର ପୂଜନ, ତୁମର ପୂଜନ, ତୁମେ ଯାକୁ ପୂଜା କରୁଛ, ଯାକୁ ଭଲ ପାଉଛ, ତୁମେ ଯାକୁ, ହେଲା କି? ତ ସେମିତି କିଏ ଅଛି କି? ହେଲା କି? କିନ୍ତୁ ସେ ପଣ୍ଡିତ ଗୋପବନ୍ଧୁ ଦାସ ହିଁ ଥିଲେ କୋଟିଏ ଦରିଦ୍ର ମେଳରେ ବା ଦରିଦ୍ରମାନଙ୍କ ଗହଣରେ ଦରିଦ୍ର ନାରାୟଣ, ଦରିଦ୍ରମାନଙ୍କର ସେ ଭଗବାନ ଥିଲେ। ତାଠାରୁ ବଳି ଅଛି କହ କିଏ ତୁମର ପ୍ରିୟଜନ, ହେଲା କି? ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। ଶବ ପଛେ, ହେଲା କି, ଗୋପବନ୍ଧୁଙ୍କର ଶବ ଯେହେତୁ ସେ ତାଙ୍କର ବିୟୋଗ ଘଟିଛି, ତ ଶବ ପଛେ ତାର କୋଟି ମସ୍ତକ, ଶବ ପଛେ କଣ ତାର ତାଙ୍କ ଶବ ପଛରେ କୋଟି, ଏଇ ଓଡ଼ିଆ ଜାତିଙ୍କର କୋଟି ମସ୍ତକ ମାନେ କଣ? ସମସ୍ତଙ୍କର ମସ୍ତକ କହିଲେ କଣ? ମୁଣ୍ଡ, ହେଲା କି? ମୁଣ୍ଡଟା କଣ ହଉଛି ନା ଓଡ଼ିଆ ଜାତି କଣ କରୁଛି? ନୁହେଇଛି। ତାଙ୍କର ଶବ ପାଖରେ କୋଟିଏ ଓଡ଼ିଆ ଜାତି, କୋଟିଏ ଓଡ଼ିଆ ଜାତିର ମସ୍ତକ କଣ ହେଇଛି ନା ନଇଁ ପଡିଛି। ବୁଝିହେଲା କି ନାହିଁ? ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ସମ୍ମାନ କର, ତାଙ୍କୁ ସମ୍ମାନ କର। କାହାକୁ ସମ୍ମାନ କର ନା ଗୋପବନ୍ଧୁ ଦାସଙ୍କର ଯୋଉ ଶବ ତାଙ୍କୁ ସମ୍ମାନ କର। ଯେହେତୁ ସେ ବିୟୋଗ ଘଟି ତାଙ୍କର ମୃତ୍ୟୁ ହେଇଯାଇଛି, ତ ତାଙ୍କୁ ଶବଯାତ୍ରା ତାଙ୍କୁ ନିଆଯାଉଛି, ତ ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ତାଙ୍କୁ ଯିଏ ସମ୍ମାନ କରିବ, ସମ୍ମାନ କରିଲା, ସମ୍ମାନ କର। ଏବଂ ସମ୍ମାନ କଲେ କଣ ହବ ନା ସେ ମାଟିଟା ବି କଣ ହେଇଯିବ? ପୂର୍ଣ୍ଣ ହେଇଯିବ। ଯୋଉ ମାଟିରେ ତାଙ୍କୁ କଣ କରାଯିବ, ତାଙ୍କୁ ଯୋଉ ମାଟିରେ ତାଙ୍କୁ ଶେଷ ବିଦାୟ ଦିଆଯିବ, ଯୋଉ ମାଟିରେ ତାଙ୍କୁ ଯୋଉ ମାଟିରେ ତାଙ୍କର କ୍ରିୟାକର୍ମ କରାଯିବ, ଯୋଉ ମାଟି ଗୋପବନ୍ଧୁ ଦାସଙ୍କୁ ଯୋଉଠି ବିଲୀନ କରାଯିବ, ତ ସେଇ ମାଟି ମଧ୍ୟ କଣ ହେଇଯିବ? ଏତେ ବଡ ମହାପୁରୁଷଙ୍କୁ ପାଇ ସେ ମାଟି ମଧ୍ୟ କଣ ହବ ନା ପୁଣ୍ୟ ଲାଭ କରିବ। ତେଣୁ ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ଶବ ପଛେ ତାର କୋଟି ମସ୍ତକ ନୁଆଇ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ହେଲା କି? ତ ଦେଖ, ଏଠାରେ କବି ଉତ୍କଳମଣି ଗୋପବନ୍ଧୁଙ୍କର ଅତୁଳନୀୟ ସେବା ଓ ତ୍ୟାଗର ବିଷୟରେ ବର୍ଣ୍ଣନା କରିଛନ୍ତି। କିଏ? କବି ମାୟାଧର ମାନସିଂହ କହୁଛନ୍ତି, ବର୍ଣ୍ଣନା କରିଛନ୍ତି। କବିଙ୍କ ମତରେ, ମାନେ ମାୟାଧର ମାନସିଂହଙ୍କ ମତରେ ହେଲେ କଣ ନା ସୃଷ୍ଟିକର୍ତ୍ତା ନାରାୟଣ କଣ କରନ୍ତି ନା ପ୍ରାଣୀମାନଙ୍କର ଦୁଃଖ, ବିପଦ, ଦୁର୍ଭାଗ୍ୟ ବେଳେ ସହାୟକ ହୋଇଥାନ୍ତି କି ନାହିଁ? ଠିକ ସେହିପରି ଦରିଦ୍ରମାନଙ୍କ ପାଖରେ ସହାୟକ ହଉଥିଲେ କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ। ହେଲା କି? ତେଣୁ ସେ ତ ମଉଡମଣି, ହେଲା କି? ଏଠି କଣ କରୁଛନ୍ତି ନା ଯେହେତୁ ଏଠି କବିଙ୍କ ମତରେ, ମାନେ ମାୟାଧର ମାନସିଂହଙ୍କ ମତରେ ସୃଷ୍ଟିକର୍ତ୍ତା ନାରାୟଣ କଣ ହଉଛି ନା ନାରାୟଣ ହଉଛି ପ୍ରାଣୀମାନଙ୍କର ଦୁଃଖ, ବିପଦ ଓ ଦୁର୍ଭାଗ୍ୟ ବେଳେ ସହାୟକ ହୋଇଥାନ୍ତି। ଠିକ ସେହିପରି ଜଗତକର୍ତ୍ତା ନାରାୟଣ ଯେପରି ପରମ ପୂଜ୍ୟ ଗୋପବନ୍ଧୁ, ସେହିପରି ଦରିଦ୍ର ଓଡ଼ିଆଙ୍କ ପାଇଁ କଣ ଥିଲେ ନା ପୂଜନୀୟ ଥିଲେ। ତାଙ୍କର ଆର୍ଥିକ ଅବସ୍ଥା କଣ ଥିଲା? ସେତେ ସ୍ୱଚ୍ଛଳ ନଥିଲା। ଗୋପବନ୍ଧୁ ଦାସଙ୍କର ଆର୍ଥିକ ଅବସ୍ଥା ତ ସ୍ୱଚ୍ଛଳ ନଥିଲା। ତଥାପି ସେ କଣ କରୁଥିଲେ ନା ଅସହାୟ ଦରିଦ୍ର ଏବଂ ବୁଭୁକ୍ଷୁ ଜନତାଙ୍କ ପ୍ରତି ତାଙ୍କ ପ୍ରାଣରେ ରହିଥିଲା କଣ ନା, ବୁଭୁକ୍ଷୁ ଜନତା ମାନେ କଣ? ଭୋକିଲା ଜନତାଙ୍କ ପାଇଁ ଥିଲା ତାଙ୍କ ପ୍ରାଣ ରହିଥିଲା, ହେଲା କି, ଦରଦ, ହେଲା କି, ବହୁତ ଦରଦ ରହିଥିଲା। ବନ୍ୟା, ବାତ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ସେ କଣ କରୁଥିଲେ ନା ସେ ଦୁଃଖ କଷ୍ଟ ଦେଖିଲେ ମଧ୍ୟ ତାଙ୍କ ଆଖିରେ କଣ ଥିଲା? ଲତକ ଭରି ଯାଉଥିଲା, ଅର୍ଥାତ୍ ଅଶ୍ରୁ ଝରି ପଡୁଥିଲା। ଗାଁ ଗାଁ ବୁଲି ଭିକ୍ଷା କରି ସେ ଦୀନ ଦରିଦ୍ରଙ୍କ ମୁଖରେ ଆହାର ଦେବାକୁ ବାହାରି ପଡୁଥିଲେ। ଏପରିକି ନିଜ ପରିବାରର ପ୍ରତି ମଧ୍ୟ ସେ ନଜର ଦେଉନଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଭ୍ରୂକ୍ଷେପ ନ କରି ସେ ଯେତେବେଳେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ କଥା, ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ସେ କଣ କରୁଥିଲେ ନା ରିଲିଫ ବଣ୍ଟନ କରିବାକୁ ସେ ସାହସର ସହିତ ଆଗେଇ ଯାଉଥିଲେ। ତାଙ୍କ ହାତରୁ ଅନ୍ନ ମୁଠାଏ ପାଇବାକୁ, ତାଙ୍କ ମୁଖରୁ ସ୍ନେହ ଭରା ପଦଟିଏ କଥା ଶୁଣିବାକୁ ଦରିଦ୍ର ଜନତା ହିଁ ଚାହିଁ ବସୁଥିଲେ। ତେଣୁ ତ ସେ ଦରିଦ୍ର ନାରାୟଣ, ସେ ଦରିଦ୍ର ମେଳେ ତ ସେ କୋଟିଏ ଥିଲେ। ବୁଝି ହଉଛି କି ନାହିଁ? ସେମାନଙ୍କ ପାଇଁ, ହେଲା କି, ଦରିଦ୍ର ମାନଙ୍କ ପାଇଁ, ହେଲା କି, ଗୋପବନ୍ଧୁ ଥିଲେ କଣ ନା ସାକ୍ଷାତ ନାରାୟଣର ଅବତାର।
ମାନବ ସେବା ହିଁ ମାଧବ ସେବା ଥିଲା ଗୋପବନ୍ଧୁ ଦାସଙ୍କର ଜୀବନର ବ୍ରତ। ତାଙ୍କଠାରୁ ଆଉ କେହି ଅଧିକ ପୂଜାସ୍ପଦ କୋଉଠି ରହିବେ ନାହିଁ କିମ୍ବା ଆଉ ଆସିବେ ମଧ୍ୟ ନାହିଁ ବୋଲି ଏଠି କବି ଜନତାଙ୍କୁ ପ୍ରଶ୍ନ କରିଛନ୍ତି। ତେଣୁ ତାଙ୍କ ବିୟୋଗରେ ଜାତିର ଅପୂରଣୀୟ କ୍ଷତି ଘଟିଲା ବୋଲି ଏଠି କବି ମାୟାଧର ମାନସିଂହ ବର୍ଣ୍ଣନା କରିଛନ୍ତି। ଏଠି କବିଙ୍କର ଯୋଉ ଆମର ଯେତେ ସବୁ ବର୍ଣ୍ଣନା ହଉଛି, ସବୁ ଚିନ୍ତା ଗୁଡାକ କଣ ଅତ୍ୟନ୍ତ ମର୍ମସ୍ପର୍ଶୀ, ଅର୍ଥାତ୍ ହୃଦୟକୁ ଅତି ସ୍ପର୍ଶ କରିଯାଉଛି, ହେଲା କି? ତାପରେ ଦେଖ କଣ ଅଛି। ତାପରେ ଦେଖ ଅଛି, ବାଜୁ ଖୋଳ ତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହିଁ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ତ ଦେଖ, ବାଜୁ ଖୋଳ ତାଳ, ବାଜୁ ମାନେ କଣ? ମାନେ ବାଜୁ କହିଲେ ବାଜିବା, ବାଜୁ କହିଲେ କଣ? ବାଜିବା, ବୁଝିହେଲା କି ନାହିଁ? ଖୋଳତାଳ, ଖୋଳତାଳ ମାନେ ଏଠି ଆମେ କହିବା କଣ ନା ଖଞ୍ଜୁଣି, ଖଞ୍ଜୁଣି, ହେଲା କି? ତାପରେ ଆମେ କହିବା ଢୋଲ, ହେଲା କି? ସବୁ ବାଜୁ, ହେଲା କି? ଖଞ୍ଜୁଣି ବାଜୁ, ଢୋଲ ବାଜୁ ଏବଂ ବରବଧୂ ସବୁ ତେଜ ହେ ଅଶ୍ରୁନୀର। ବରବଧୂ ସବୁ କଣ କରନ୍ତି? ସବୁ ତେଜ ହେ ଅଶ୍ରୁ, ସମସ୍ତଙ୍କ ଆଖିରେ କଣ ହଉଛି ନା ଅଶ୍ରୁନୀର, ମାନେ କଣ? ମାନେ ଅଶ୍ରୁ ହଉଛି କଣ? ଲୁହ, ହେଲା କି? ଲୁହ, ନୀର, ହେଲା କି? ନୀର କହିଲେ ପାଣି। ତ ମାନେ ଠିକ ପାଣିର ସବୁ ଲୁହ ଗୁଡା କଣ ପୁରା ବହିଯାଉ ଏବଂ ତେଜ ଆକାରରେ ବହି ଯାଉଛି, ହେଲା କି? ପୁରା ମାନେ ଝଲସି ଉଠୁ, ହେଲା କି? ତ ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ହେଲା କି? ମରଣ ଜାଣୁ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ମରଣ ମଧ୍ୟ ଜାଣୁ, ମୃତ୍ୟୁ, ହେଲା କି? ମୃତ୍ୟୁ ମଧ୍ୟ ଜାଣୁ, ହେଲା କି, ଯେ କେଡ଼େ ଆମର ଏଇ ଓଡ଼ିଆ ଜାତିର କେତେ ପ୍ରିୟ ଥିଲେ ଆମର କର୍ମବୀର। ମାନେ କଣ? ଏଠି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କହୁଛନ୍ତି ଆମର କର୍ମବୀର। ଏଠି କିଏ? ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ କେତେ ପ୍ରିୟ ଥିଲେ ଓଡ଼ିଆ ଜାତିର, ହେଲା କି? ମରଣ ମଧ୍ୟ, ମୃତ୍ୟୁ ମଧ୍ୟ ଜାଣି ପକାଉ ଯେ ଆମର ପଣ୍ଡିତ ଗୋପବନ୍ଧୁ ଦାସ ଆମର କେତେ ପ୍ରିୟ ଥିଲେ। ବୁଝିହେଲା କି ନାହିଁ? ସବୁବେଳେ ବାଜୁ ଖଞ୍ଜୁଣି ଢୋଲ ଏବଂ ବରବଧୂ ସବୁଙ୍କ ଆଖିରୁ କଣ ହଉଛି ନା ତେଜ ଆକାରରେ ଲୁହ ସବୁ କଣ ନା ଝରି ପଡୁ। ଏମିତି ମୃତ୍ୟୁ ମଧ୍ୟ ଜାଣିଯାଉ, ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉ, ଆଚମ୍ବିତ ହେଇଯାଉ ଯେ କେଡ଼େ ପ୍ରିୟ ଥିଲେ ଗୋପବନ୍ଧୁ ଦାସ, ଦରିଦ୍ରମାନଙ୍କର କେତେ ପ୍ରିୟ ଥିଲେ, ସମସ୍ତଙ୍କର କେମିତି ପ୍ରିୟ ଥିଲେ, ସେସବୁ ଜାଣି ପକାଅ ମୃତ୍ୟୁ ମଧ୍ୟ। ତ ଦେଖ, ଏଠାରେ କବି ଡକ୍ଟର ମାୟାଧର ମାନସିଂହ ଗୋପବନ୍ଧୁଙ୍କର ମହାନ ଲୋକପ୍ରିୟତାକୁ ମୃତ୍ୟୁ ପାଖରେ ମଧ୍ୟ ପରିଚିତ କରାଇଦେବା ପାଇଁ ସମବେତ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ମୃତ୍ୟୁ ମଧ୍ୟ ଜାଣୁ, ମୃତ୍ୟୁ ପାଖରେ ମଧ୍ୟ ତାକୁ ଜଣେଇବାକୁ ଚାହୁଁଛନ୍ତି, ହେଲା କି? କଥାରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତାମାନେ ଏଠି ଭାଗବତରେ ଏହି କଥା ଗୋପବନ୍ଧୁଙ୍କ ଜୀବନରେ ଦେଖିବାକୁ ମିଳେ। ଗୋପବନ୍ଧୁଙ୍କ ଯେତେବେଳେ ମହାପ୍ରୟାଣ ସମାଜରେ ସାରା ଓଡ଼ିଶାରେ କଣ ହଉଥିଲା? ଅଗଣିତ ଜନତା ଶୋକାତୁର, ହେଲା, ଶୋକାତୁର ହୋଇକି ତାଙ୍କ ଆଖିରୁ ଅଶ୍ରୁର ଲୁହ ଝରଉଥିଲେ କି ନାହିଁ? ତ ଏଇ ହୋଇକି ତାଙ୍କ ଅଶ୍ରୁ ଲୁହ ଝରେଇକିରି ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିବାକୁ ଧାଇଁ ଆସିଥିଲେ। ଯେତେବେଳେ ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଯାଇଛି, ଅର୍ଥାତ୍ ତାଙ୍କର ମୃତ୍ୟୁ ହେଇଯାଇଛି, ଅର୍ଥାତ୍ ସେ ଯେତେବେଳେ ତାଙ୍କର ତିରୋଧାନ ହେଇଯାଇଛି, ସେ ସମୟରେ କଣ କରିଥିଲେ? ଯେତେବେଳେ ସମଗ୍ର ଏଇ ଯୋଉ ସମ୍ବାଦଟା ଶୁଣିଲା ପରେ ସାରା ଓଡ଼ିଶାରୁ ଅଗଣିତ ଜନତା ଶୋକାତୁର ହେଇକିରି କଣ କରିଥିଲେ? ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିବାକୁ ଧାଇଁ ଆସିଥିଲେ ଏବଂ ତାଙ୍କ ଶବାଧାର ପାର୍ଶ୍ୱରେ ତଥା ଶବର ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ଅଗଣିତ ଜନସମୁଦ୍ର। ସମସ୍ତଙ୍କର ବିକଳ କ୍ରନ୍ଦନରେ କଣ ହେଇଥିଲା ନା ଏ ପରିବେଶଟା ହୋଇଥିଲା ଶୋକାକୁଳ, ହେଲା କି? ସବୁବେଳେ ସମସ୍ତଙ୍କର ସବୁ କାନ୍ଦ, ହେଲା, କାନ୍ଦ ବାଳିରେ ପରିବେଶଟା ହେଇଥିଲା ଶୋକାକୁଳ। ଏବଂ ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ କବି ଏଠି ମାୟାଧର ମାନସିଂହ କହିଛନ୍ତି ଯେ ସମସ୍ତେ ସେମାନଙ୍କ ପ୍ରାଣପ୍ରିୟ ନେତାଙ୍କ ଅମର ଆତ୍ମାର ସଦ୍ଗତି ନିମିତ୍ତ, ହେଲା କି, ଖୋଳ, କରତାଳ, ଖଞ୍ଜୁଣି ସବୁ ଢାଲ ଧରି ସଂକୀର୍ତ୍ତନ କରନ୍ତୁ ଏବଂ ତାଙ୍କର ଅଶ୍ରୁ ନୟନରେ ପ୍ରାର୍ଥନା କରନ୍ତୁ, ଆନ୍ତରିକ ସନ୍ଧ୍ୟା ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ହେଲା କି? ତ ଏଇ ସବୁ ପୂର୍ଣ୍ଣ, ଏଇ ସବୁ ଶ୍ରଦ୍ଧାଞ୍ଜଳି ଦେଲା ମାନେ କଣ ହବ? ତାଙ୍କର ସେଇ ପୂର୍ଣ୍ଣାତ୍ମା, ମାନେ ଗୋପବନ୍ଧୁଙ୍କର ଯୋଉ ଆତ୍ମାଟା, ହେଲା, ତାଙ୍କର ଯୋଉ ଆତ୍ମା ଯେତେବେଳେ ଯିବ, ସେତେବେଳେ କଣ ସେଇ ମୃତ୍ୟୁ ମଧ୍ୟ ଜାଣି ପକେଇବ ଯେ ଏଇ ସବୁ ପୂର୍ଣ୍ଣାତ୍ମାଙ୍କର ଲୋକପ୍ରିୟତାକୁ ଦେଖିକିରି, ହେଲା କି? ପୂର୍ଣ୍ଣାତ୍ମାଙ୍କ ମାନେ ଏଠି କଣ? ଗୋପବନ୍ଧୁ ଦାସଙ୍କର ଆତ୍ମାଟା ଗୋଟେ ପୂର୍ଣ୍ଣାତ୍ମା ବୋଲି କହୁଛନ୍ତି। କି ପାଇଁ ନା ତାଙ୍କର ଆତ୍ମାଟା ଏଠି ରହିବନି, ସେ ପୂର୍ଣ୍ଣ ହେଇଯିବ, ପୂର୍ଣ୍ଣାତ୍ମା, ହେଲା କି? ଡାଇରେକ୍ଟ ସ୍ୱର୍ଗକୁ ପଳେଇବ। ତ ଏଇ ପୂର୍ଣ୍ଣାତ୍ମାଙ୍କର ଲୋକପ୍ରିୟତାକୁ ଦେଖିକିରି ମୃତ୍ୟୁ ଏଠି ଯେମିତି ବିସ୍ମିତ ହେଇଯାଉ, ଯେମିତି ଆଶ୍ଚର୍ଯ୍ୟ ହେଇଯାଉ, ଆଚମ୍ବିତ ହେଇଯାଉ। ତ ଏଇଠି ଏତେ ସୁନ୍ଦର ଭାବରେ କବି ମାୟାଧର ମାନସିଂହ ବର୍ଣ୍ଣନା କରିଛନ୍ତି। ବାସ୍ତବରେ କବି ଯେଉଁଠି ବର୍ଣ୍ଣନା କରିଛନ୍ତି, ସେ ଶୋକାତୁର ହୃଦୟର ଯୋଉ ଆବେଗ, ହୃଦୟସ୍ପର୍ଶୀ ଯୋଉ ମାନେ କବିତାଟା ଲେଖିଛନ୍ତି, ପଙ୍କ୍ତି ଗୁଡାକ ଅତି ମାନେ ସୁନ୍ଦର, ହେଲା କି? ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତ ଦେଖ, ଆମେ ଗୋପ ପ୍ରୟାଣରେ କଣ ସବୁ ଜାଣିଲେ ନା ଯେତେବେଳେ ଆମେ ମାନେ ଏଇ କବିତାର ସାରମର୍ମ କଣ ଥିଲା ନା ଦେଖ, ଯେତେବେଳେ ଆମର ଏଇ ଧରା ଧାମରେ ଅନେକ ମଣିଷ ଜନ୍ମ ନିଅନ୍ତି, କିନ୍ତୁ ଆମେ ସ୍ୱାଭାବିକ ଜୀବନ ଭାବେ ଯଦି ଆମେ ଜିଇଁବା, ତ ସମ୍ପାଦନ କରିକି ମରିଲେ ଆମକୁ କେହି ଚିହ୍ନିବେ? କେହି ଚିହ୍ନିବେ ନାହିଁ। ମାତ୍ର ଏମିତି କେତେ ଲୋକ ଅଛନ୍ତି ବା କେତେ ଜଗା ଜନ୍ମ ହେଇଛନ୍ତି, ମାନେ ମହାପୁରୁଷ ଜନ୍ମ ହୋଇଥାନ୍ତି ଯେ ସେମାନେ ଇହଲୀଳା ସମରଣ କଲା ପରେ ମଧ୍ୟ ସାଧାରଣ ମଣିଷ କ'ଣ କରେ, ବିଶ୍ୱାସ କରିପାରେ ନାହିଁ। ଏପରି ରକ୍ତ ମାଂସ ଯାହା ମଣିଷ ସେମାନଙ୍କ ମଧ୍ୟରେ ବିଚରଣ କରୁଥିଲେ ଏବଂ ସେମାନେ ଥାନ୍ତି ସାଧାରଣ ମଣିଷଙ୍କ ମଧ୍ୟରେ କ'ଣ ଅସାଧାରଣ। ତେଣୁ ନିଜ ଜୀବନର ଉତ୍ତାପରେ କ'ଣ କରନ୍ତି ନା ଅନ୍ୟକୁ ଶୀତଳତା, ନିଜେ କଷ୍ଟ ପାବେ କିନ୍ତୁ ଅନ୍ୟକୁ ଶୀତଳତା ଦେବେ, ନିଜେ ଜଳିଯିବେ, ଅନ୍ୟକୁ ଅନ୍ୟ ପାଇଁ ସାଜନ୍ତି କ'ଣ ନା ଆଲୋକବର୍ତ୍ତିକା। ତେଣୁ ନିଜର କର୍ମ ମାଧ୍ୟମରେ ଅନ୍ୟ ପାଇଁ ହେଲା କି ଅନ୍ୟ ପାଇଁ ସିଞ୍ଚି ଯାଆନ୍ତି କ'ଣ ନା ବଞ୍ଚି ରହିବାର ସ୍ୱପ୍ନ। ତ ସବୁ ଶକ୍ତି ମଧ୍ୟରେ କ'ଣ ହୋଇଥାଏ ଆମର ମିଳେନା ମୁକ୍ତାର, ଯେମିତି କଥାରେ ଅଛି କ'ଣ, ସବୁ ଶକ୍ତି ମଧ୍ୟରେ ମିଳେନା ମୁକ୍ତାର ସନ୍ଧାନ। ତେଣୁ ଏହା ଗୋଟେ କ'ଣ ଦୈବୀ ସଂଯୋଗ। ଦୈବୀ ସଂଯୋଗ ନଥିଲେ ଏମିତି କାମ କେହି କାମ କରିବେନି, ହେଲା। ନିଜ ପରିବାରକୁ ପଛରେ ପକେଇକି ଅନ୍ୟର ପରିବାରରେ ସେ କ'ଣ କରୁଥିଲେ ନା ତାଙ୍କୁ ମୁହଁରେ ହସ ଦଉଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ, ହେଲା କି। ତ ତେଣୁ ଏଇ ଆମ ଯେତେବେଳେ ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ହେଇଛି, ଯେତେବେଳେ ତାଙ୍କର ବିୟୋଗ ହେଇଛି, ସେ ସ୍ତମ୍ଭିତ ହେଇଛି ଉତ୍କଳର ଭୂମି, ପାଣି, ପବନ, ହେଲା କି। ଏବଂ ଓଡ଼ିଆ ଜାତୀୟ ପାଇଁ ସେ ଥିଲେ କ'ଣ ଗୋପବନ୍ଧୁ ଦାସ ରତ୍ନ ଥିଲେ ଏବଂ ଦୀନ ଦୁର୍ଗତର ବନ୍ଧୁ ଥିଲେ, ହେଲା କି। ଏବଂ ତେଣୁ ତ ଗୋପବନ୍ଧୁ ଦାସଙ୍କୁ ମଉଡ଼ର ମଣି ମଧ୍ୟ କୁହାଯାଇଥାଏ। ତ ଶୋକରେ କ'ଣ ହେଇଥିଲେ ନା ଅଧୀର ହୋଇ ପଡ଼ିଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ସମ୍ବାଦ ଶୁଣାଗଲା ବା ତାଙ୍କର ବିୟୋଗ ସବୁ ସମ୍ବାଦ ଜାଣିଗଲେ, ତ ସେଇ ସମୟରେ କ'ଣ ହେଇଥିଲା ନା ଓଡ଼ିଶାର ଅଗଣିତ ଜନତା ଅଧୀର ହୋଇ ପଡ଼ିଥିଲେ ଏବଂ ଅସହାୟ ଓଡ଼ିଆ ଜାତି ହରାଇ ବସିଥିଲା ତାର ପ୍ରାଣର ସଦର, ତା ମୁଖର ସ୍ନେହବାଳା କରୁଣା ଶବ୍ଦ ଏବଂ ସଦିଚ୍ଛା ସହଯୋଗର ପ୍ରସାରିତ ହସ୍ତ ଶୂନ୍ୟ ରାଜ୍ୟରେ କ'ଣ ହେଇଥିଲା, ମିଶି ଯାଇଥିଲା। ଗୋପବନ୍ଧୁ ଦାସ କ'ଣ କରୁଥିଲେ ନା ସମାଜରେ ଦୁସ୍ଥ, ପୀଡ଼ିତ, ବେସହାରା, ଦୁର୍ଗତ ମଣିଷଙ୍କ ପାଇଁ ଥିଲେ ଦେବତା ଭଳିଆ। ତେଣୁ ସେ ଦେବତାର ଆସନ ସେ ଅଳଙ୍କୃତ କରିଥିଲେ କି ନାହିଁ। ଏବଂ ତାଙ୍କ ତିରୋଧାନରେ ଏଠି କବି ମାୟାଧର ମାନସିଂହ ମଧ୍ୟଙ୍କର ହୃଦୟ ଗଭୀର ଶୋକରୂପ ପାଇଛି, ଯାହା ଆମେ ଜାଣିବାକୁ କହିଲେ ଗୋପ ପ୍ରୟାଣ କବିତାରେ। ବୁଝିହେଲା କି ନାହିଁ? ତେଣୁ ଏଠି କବି ମାୟାଧର ମାନସିଂହ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କହିଛନ୍ତି ଯେ ସବୁ ଓଡ଼ିଆ, ତେଣୁ ସେ ମୁକୁଟ ବିହୀନ ସମ୍ରାଟ ବୋଲି ମଧ୍ୟ କହିଛନ୍ତି, ହେଲା କି। ଓଡ଼ିଆ ଜାତିର କର୍ଣ୍ଣଧାର ତଥା ପ୍ରପୀଡ଼ିତ ଦୁଃଖ ଦୁସ୍ଥିତ ମାନେ ଦୁର୍ଗତ ଗରିବ ଦୁଃଖୀଙ୍କର ସେ ଥିଲେ ଚିରବନ୍ଧୁ। କିଏ? ଗୋପବନ୍ଧୁ ଦାସ। ତାଙ୍କର ଯେତେବେଳେ ବିୟୋଗରେ ମ୍ରିୟମାଣ ଓଡ଼ିଶାବାସୀଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଛି, ହେଲା କି। ଆଉ ଏଠି ଗୋପବନ୍ଧୁ ଦାସଙ୍କୁ ମାୟାଧର ମାନସିଂହ, ହେଲା କି, ବହୁତ ଆପ୍ରାଣ ଭଲ ପାଉଥିଲେ। ତେଣୁ କବିଙ୍କ ମତରେ ଜାତିର ମହାବୀରଙ୍କ ମହାପ୍ରାଣରେ ଓଡ଼ିଶାର ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଦୀନ ଦୁର୍ଗତ ସାଧାରଣ କୃଷକ ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ କ'ଣ କରିଥିଲେ ଏବଂ ସମସ୍ତ ନାନୀ ସ୍ତମ୍ଭିତ ହେଇଥିଲେ। ଓଡ଼ିଶାର ଜାତିର ପତାକା ନଇଯାଇଛି ବୋଲି ମଧ୍ୟ କହିବାକୁ ସେ ପଛେଇ ନଥିଲେ। ତୁମେ ଦେଖ, ଏଇ ଗୋପ ପ୍ରୟାଣ ବିଷୟଟା ପୁରା ସରିଗଲା। ତ ଏବେ ଆମେ ଯିବା ଦେଖ ସୂଚନା, କ'ଣ ସବୁ କଷ୍ଟ ଶବ୍ଦ ଅଛି। ତ ଗୋପ ମାନେ ଏଠି ଦେଖ କ'ଣ ନା ପଣ୍ଡିତ ଗୋପବନ୍ଧୁ ଦାସ, ମହାପ୍ରୟାଣ ମାନେ ମରଣ ମହାଯାତ୍ରା, ଅନିକିନି ମାନେ ପଦାତିକ, ଅସାରୋହୀ, ଗଜାରୋହୀ, ରଥାରୋହୀ ପ୍ରଭୁ ସେନା, ସ୍ତମ୍ଭିତ କହିଲେ ଜଡ଼ିଭୂତ ବା ସ୍ତବ୍ଧ, ହିଆ କହିଲେ ହୃଦୟ, ଚରଣ କହିଲେ ଗୋଡ଼, ମହାଜନେ କହିଲେ ମହାପୁରୁଷ, ଶୁଭ କହିଲେ ଭାଗ୍ୟବାନ, ସୌଦାଗର କହିଲେ ବଣିକ, ରତିକ କହିଲେ ଯଜ୍ଞ ପୁରୋହିତ, କ୍ଷତ୍ରି କହିଲେ କ୍ଷତ୍ରିୟ, ଜନପଦ କହିଲେ ଦେଶ, କରତାଳ କହିଲେ ଆମେ କହିବା କ'ଣ ନା କରତାଳ ମାନେ ଏଠି କହିଛନ୍ତି କ'ଣ ନା ଝାଞ୍ଜ ବା କଂସା ତିଆରି ଏକ ପ୍ରକାର ବାଦ୍ୟଯନ୍ତ୍ର, ଗବାକ୍ଷ ପୋଡ଼ା ମାନେ ଝରକାର ଏକ ଫାଳ ବା ଆମେ କବାଟ ବୋଲି ଯୋଉଟାକୁ କହିବା, ବୁଝିହେଲା କି? ତାପରେ ଅଛି ଦେଖ ବ୍ରାହ୍ମଣ ମରଣ ମନ୍ତ୍ର। ବ୍ରାହ୍ମଣ ମାନେ କ'ଣ? ଏଠାରେ ଶୋଭାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିବର୍ଗକୁ ଆମେ ବ୍ରାହ୍ମଣ ବୋଲି କହିବା। ମରଣ ମନ୍ତ୍ର ମାନେ କ'ଣ? ତାଙ୍କର ଆତ୍ମାର ଅମରତ୍ୱ ଲାଭ ପାଇଁ କରାଯାଇଥିବା ପ୍ରାର୍ଥନାକୁ ଆମେ ମରଣ ମନ୍ତ୍ର କହୁଛେ। ସନାତନୀ ମାନେ ସନାତନ ଧର୍ମାବଲମ୍ବୀ। ତ ଦେଖ ତୁମ ଯୋଉ କଠିନ ଶବ୍ଦ ଗୁଡାକର ତାର ଅର୍ଥ ଗୁଡାକ ବି ଦେଖ ଦିଆଯାଇଛି। ତାମାନେ ଦେଖ ଆମେ କହିବାକୁ ଗଲେ ଗୋପ ପ୍ରୟାଣଟାକୁ ଆମେ ଦିଟା ଭିଡିଓରେ, ହେଲା, ଫାର୍ଷ୍ଟ ପାର୍ଟରେ ଗୋଟେ ଆମେ ଆଲୋଚନା କରିଥିଲେ, ସେକେଣ୍ଡ ପାର୍ଟରେ ଆଜି ଗୋଟେ ଆଲୋଚନା କଲେ। ତ ଗୋପ ପ୍ରୟାଣ ଯୋଉ କବିତାଟା ପୁରା ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡିଓରେ ଆମେ ଗୋପ ପ୍ରୟାଣର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ କରୁଛି ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିବ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ, ବେଲ୍ ଆଇକନଟିକୁ ଦବେଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.